ତା ପାଇଁ ଏତେ କାମ ବିଗିଡ଼ିଯିବ ବୋଲି ସେ ଆଦୌ ଜାଣିନଥିଲା। ତେଣୁ ତୁ ତାକୁ କିଛି କହନି।
ତାଙ୍କ କଥା ଛାଡ଼ନ୍ତୁ, ଆପଣ କ'ଣ କଲେ କୁହନ୍ତୁ?
ହରେ, ତମେ ଦି ଜଣ ଯାକ ମୋ ନାଁରେ ଚୁଗଲି କରିଦେଇଛ ନା କ'ଣ?
ପିଇସୀମା, ଆପଣ ଛୋଟ ଛୁଆ ନୁହନ୍ତି। ଏ ଘରର ସିଚୁଏସନ୍ ଆପଣଙ୍କୁ ଭଲ ଭାବରେ ଜଣା। ସବୁ ଜାଣିକି ବି ଆପଣ ରୁମ୍ ଭିତରକୁ କ'ଣ କରିବା ପାଇଁ ଯାଉଥିଲେ? ଆପଣ ଆତ୍ମହତ୍ୟା କରିଦେଇଥିଲେ କ'ଣ ଶ୍ରଦ୍ଧା ମିଳିଯାଇଥାନ୍ତା ନା ଅଭି ନିର୍ଦ୍ଦୋଷରେ ସେ କେସ୍ରୁ ଖଲାସ ହେଇଯାଇଥାନ୍ତା? କେବଳ ମୁଁ ଡିଷ୍ଟର୍ବ ହେଇଯାଇଥାନ୍ତି। ଅଭିଙ୍କ କେସ୍କୁ ଲଢ଼ିବା ପାଇଁ କୋର୍ଟକୁ ନ ଯାଇକି ମୁଁ ଆପଣଙ୍କ ପାଇଁ ମଶାଣି ଯାଇଥାନ୍ତି।
ଏ ଚୁପ୍ କର। ମୁଁ ମରିନି, ମୁଁ ବଞ୍ଚିଛି। ସେ ମଶାଣି କଥା ଶୁଣିଲେ ମୋତେ ଭାରି ଭୟ ଲାଗେ।
ତମକୁ ଡର ଲାଗିବା ଦରକାର।
ତମେ ତ ପୁରା ହିରୋ, ତେଣୁ ପୋଲିସ ଆଗରେ ହିରୋଗିରି ଟିକେ ନ ଦେଖେଇଲେ କେମିତି ହେବ?
ଇଏ କ'ଣ କରୁଛି କି ଗଣେଶ?
କାକା, ଇଏ ପୋଲିସକୁ ଆଇନ କାନୁନ ଶିଖିବାକୁ ଯାଇଥିଲେ। ଆଙ୍କ ଭାଇ ମାନେ ମହାଶୟଙ୍କ ଭାଇ ହାଜତ ଭିତରେ ଅଛନ୍ତି, ଆଉ ଇଏ କ'ଣ କଲେ ନା ଅଫିସରଙ୍କୁ ଆଇନ କାନୁନ ବୁଝାଉଥିଲେ। ଏକଥା ଭୁଲିଗଲେ ଯେ ଆଙ୍କ ଭାଇ ସେଇ ଅଫିସରଙ୍କ ଅଣ୍ଡରରେ ହିଁ ଅଛନ୍ତି। ବାବୁ, ତମେ କ'ଣ ଏତିକି ଜାଣିପାରିଲନି ଯେ ପୋଲିସ ବାବୁଙ୍କର ଆପଣଙ୍କ ଉପରେ ଯେଉଁ ରାଗ ଟିକକ ଥିବ ସେ ଆପଣଙ୍କ ଉପରେ ନ ସୁଝେଇ ତମ ଭାଇଙ୍କ ଉପରେ ସୁଝେଇ ଦେବେ? ଆପଣମାନେ ଦୟାକରି ମୋ କଥାଟିକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଅଭିଙ୍କ ସହିତ ଆଉ ଶ୍ରଦ୍ଧାଙ୍କ ସହିତ ଯାହା ସବୁ ଘଟିଛି ସେସବୁ ଏମିତି ଘଟୁ ଘଟୁ ଘଟିଯାଇନି, ବରଂ ଏସବୁ ପଛରେ କାହାର ଗୋଟେ ଷଡ଼ଯନ୍ତ୍ର ଚାଲିଛି ବୋଲି ଆମେମାନେ ସମସ୍ତେ ଜାଣିଛେ। ଆଉ ସେ ଷଡ଼ଯନ୍ତ୍ରକାରୀ ଯିଏ ହେଇଥାଉ ନା କାହିଁକି, ସିଏ ଆମ ପରିବାର କେମିତି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ ସେଇ କଥା ଦେଖିବା ପାଇଁ ଅନେଇ ବସିଛି। ଆଚ୍ଛା, ଆମେ କ'ଣ ତାକୁ ଏଇଆ ଜଣାଇବା ପାଇଁ ଚାହିଁବା ଯେ ଆମେ ଅଭିଶ୍ରଦ୍ଧା ତ ଛାଡ଼, ଆମେ ଆମ ନିଜକୁ ବି ବଞ୍ଚେଇ ପାରୁନେ ଆଉ ନିଜକୁ ବି ସମ୍ଭାଳି ପାରୁନେ? ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆମେ ଅଭି ଆଉ ଶ୍ରଦ୍ଧାଙ୍କ ଜୀବନ ନଷ୍ଟ ହେଇଯାଉ ବୋଲି ଦେଖିବାକୁ ଚାହୁଁନେ, ତାହେଲେ ଏବେଠୁ ଯାହା ଆମେ କରିବା ବହୁତ ଭାବିଚିନ୍ତି ଦେଖି ଚାହିଁ ହିଁ କରିବା। ଆଉ ସମସ୍ତଙ୍କୁ ଜଣେଇକି ସମସ୍ତଙ୍କ ସହିତ ଆଲୋଚନା କରିକି ହିଁ କରିବା। ଆପଣମାନେ ସମସ୍ତେ ମୋର ଦରକାର, ସମସ୍ତଙ୍କର ସହଯୋଗ ହିଁ ମୋର ଦରକାର। ବିନା ସାହାଯ୍ୟ ସହଯୋଗରେ ମୁଁ ଅଭି ଆଉ ଶ୍ରଦ୍ଧାଙ୍କ ପାଇଁ କିଛି ବି କରିପାରିବିନି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ଏତେ ବଡ଼ ଓକିଲ ନୁହେଁ, ଖାଲି ଏ କେସ୍ ସହିତ ମୁଁ ଇମୋସନାଲି ଆଟାଚ୍ ଅଛି ବୋଲି ଲଢ଼ିବା ପାଇଁ ଚାହୁଁଛି।
ତୁ ସତ ପାଇଁ ଲଢ଼ୁଛୁ, ନ୍ୟାୟ ପାଇଁ ଲଢ଼ୁଛୁ। ତୋ ସାଙ୍ଗରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସାଇବାବା ଅଛନ୍ତି, ଆମେ ସମସ୍ତେ ତୋ ପଛରେ ଅଛୁ। ତେଣୁ ଏ କେସ୍ ତୁ ନିଶ୍ଚୟ ଜିତିବୁ।
ହଁ ଗଣେଶ, ତତେ ଏ କେସ୍ ଜିତିବାକୁ ହବ।
ଗୋଟେ ଅସହାୟ ମାର ଆଶୀର୍ବାଦ ତମ ଉପରେ ଅଛି, ଆଗେଇ ଚାଲ ବାବା।
ଗଣେଶ, ଅଭି ଓ ଶ୍ରଦ୍ଧା ମୋତେ ଯେତିକି ଭଲ ନ ପାଆନ୍ତି, ତମକୁ ସେତିକି ଭଲ ପାଆନ୍ତି। ତମ ଉପରେ ସେତିକି ଭରସା ହିଁ ସେମାନେ ରଖନ୍ତି। ତେଣୁ ଗଣେଶ, ତମେ ମୋ ପୁଅ ବୋହୂକୁ ଫେରେଇ ଆଣ।
ସ୍ତ୍ରୀ ହିସାବରେ ତମକୁ ମୁଁ ଆଜି ଯାଏ କିଛି ବି ମାଗିନି, କିନ୍ତୁ ମୁଁ ଆଜି ତମକୁ ମାଗୁଛି ଯେ ପ୍ଲିଜ୍ ମୋ ଭାଇକି ଫେରାଇ ଆଣ।
ଅଭି ମୁହଁରୁ କାକା ଡାକ ଶୁଣିବା ପରେ ମୁଁ ମୋ ସଂସାରର ଅଭାବ କେବେ ଫିଲ୍ କରିନି। ହେଲେ ଏ କେଇ ଦିନ ହେଲା ମୋତେ ଭାରି ଏକୁଟିଆ ଲାଗୁଛି। ଗଣେଶ, ତମେ ପ୍ଲିଜ୍ ଅଭିକୁ ଫେରେଇ ଆଣ।
ଗୋଟେ ମା ପେଟରୁ ଜନ୍ମ ହେଇନୁ ସତ, ହେଲେ ଅଭି ଭାଇ ମୋ ଜୀବନ, ତାଙ୍କୁ ଫେରେଇ ଆଣ। ତମେ ସାରା ଜୀବନ ଯାହା କହିବ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ସାଇବାବା, ଏମାନଙ୍କ ସମସ୍ତଙ୍କ ଲୁହର କାରଣକୁ ତମେ ଦୂରେଇ ଦିଅ ପ୍ରଭୁ। ମୋତେ ଏ କେସ୍ ଜିତିବାରେ ସହାୟ ହୁଅ, ଏତିକି ତମ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ।
ପ୍ରଭୁ।